ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ନାନାଂ ସାନଂ ସନ୍ଦସାମି ମଙ୍ଗଳାନସ୍ୟ କର୍ତ୍ତାର ବନ୍ଦେ ବାଣୀ ବିନାୟକ। ଯା ଭୁକ୍ତି ଲକ୍ଷ୍ମୀ ହରି କାମୁକାନା, ଯା ମୁକ୍ତି ଲକ୍ଷ୍ମୀ ହୃଦୟ ଯୋଗ ଭଜାମ୍ୟହಂ। ଜାନନ୍ଦ ଲକ୍ଷ୍ମୀ ରସିକେନ୍ଦ୍ର ମୌଳେ ଶାକପି ନୀଳାବତୁ ମାଧବସ୍ୟହಂ। ଜଗନ୍ନାଥ ଶରଣ, ନାରାୟଣ ଶରଣ। ଜଗତନାଥ ଜଗନ୍ନାଥଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ତଥା ସର୍ବୋପରି ଦେଖୁଥିବା ଏ କାର୍ଯ୍ୟକ୍ରମକୁ ସମସ୍ତ ଭକ୍ତଙ୍କୁ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁଳସୀ ଚଉରା ପାଶେ ଯୋଗୀ ବସି ଧ୍ୟାଉଛନ୍ତି କେତେ ଯୋଗୀ। ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି, ଆହେ ନୀଳଗିରି। ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ। କ୍ଷୀରି ଖେଚଡ଼ିରେ ମନ ନ ବୋଧଇ, ଟଙ୍କ ପାଣିରେ ମନ ତୋଷ, ଆହେ ନୀଳଗିରି। ଏହି ଗୀତଟି ସାଲବେଗଙ୍କର ରଚନାରୁ ଉଦ୍ଧୃତ। ସାଲବେଗ ନିଜେ ଏହି ଗୀତକୁ ଲେଖିଛନ୍ତି। ସାଲବେଗ ପଠାଣ ହେଲେ ମଧ୍ୟ ତାଙ୍କର ପିତା ଲାଲବେଗ ଆଉ ମାତା ଜଣେ ବ୍ରାହ୍ମଣୀ ଥିଲେ। ତାଙ୍କ ଘର ଦାଣ୍ଡମୁକୁନ୍ଦପୁର ଗ୍ରାମର। ସେଇ ଲାଲବେଗ ପଠାଣ ହୋଇକି ସେଇ ବ୍ରାହ୍ମଣୀକୁ ଉଠେଇ ନେଇ ବାହା ହେଇ ଯାଇଥିଲେ ଏବଂ ତାଙ୍କର ବ୍ରାହ୍ମଣୀ ମାତା ଆଉ ପଠାଣ ଲାଲବେଗ ହେଲେ ମଧ୍ୟ ସେ ଓଡ଼ିଶା ଉପରେ ବହୁତ ଆକ୍ରମଣ କରିଛନ୍ତି। ଏଇ ସାଲବେଗ ବହୁତ ବଡ଼ ହେଲା ପରେ ବହୁତ ଯୁଦ୍ଧ କରିଛନ୍ତି। କ୍ଷତବିକ୍ଷତ ହୋଇ ଯେତେବେଳେ ରକ୍ତାକ୍ତ ହୋଇଯାଇଛନ୍ତି, ମା ସେତେବେଳେ ବତେଇଛନ୍ତି। ମା ଥିଲେ ତାଙ୍କର ଜଗନ୍ନାଥ ପ୍ରେମୀ ଭକ୍ତ। ତାଙ୍କ ମା କହିଲେ, ପୁଅ, ଆଉ କେହି ଭରସା ନୁହଁ, ଆମର ଏକମାତ୍ର ଭରସା ସେଇ ଜଗନ୍ନାଥ। ସେ ଜଗନ୍ନାଥଙ୍କ କୃପାରୁ ସାଲବେଗ ଅନେକ ଗୀତ ତ ଲେଖିଛନ୍ତି, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ତାଙ୍କୁ ନିଷେଧ ଥିଲା, ଯେହେତୁ ସେ ପଠାଣ ଥିଲେ। ଯେତେବେଳେ ନିଷେଧ ହେଲା, ଇଏ ତ ଆଉ ଜଗନ୍ନାଥଙ୍କୁ ଦେଖିପାରିଲେନି। ତଥାପି ସେ ଗୀତ ଲେଖିଲେ। ରୋହିଣୀ ପାଦୁକା କୁଣ୍ଡରଜ କାକ ପଡ଼ି ଅଛି ଚତୁର୍ଭୁଜ। ରୋହିଣୀ ପାଦୁକା କୁଣ୍ଡରଜ ସିଂହ ମାଡ଼ି ବସି ଅଛି ଗଜ। ସତେ କିଏ ଜନ୍ମ ସଫଳ ଲଭିବ, କାକ ପଡ଼ି ହେଲା ଚତୁର୍ଭୁଜ, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି। ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ସାଲବେଗ ପଠାଣ ଜାତି ହୋଇ ମଧ୍ୟ ସେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ପଣ୍ଡାମାନେ କଲେ ମଧ୍ୟ ସେ କେମିତି ଜାଣିଲେ ଯେ କାକ ପଡ଼ି ହେଲା ଚତୁର୍ଭୁଜ? ସେ ଏ ଯେଉଁ ଆମେ କାକଭୂଷଣଟି ଦେଖୁଛେ ଚତୁର୍ଭୁଜ, ସେ କେମିତି ଜାଣିଲେ? ଏସବୁ ଭଗବାନଙ୍କ ଭକ୍ତ ଯିଏ ହୋଇଯାଏ, ସେ ଦିବ୍ୟ ଚକ୍ଷୁ କିଛି ଭଗବାନ ଅର୍ଜୁନଙ୍କୁ ପ୍ରଦାନ କଲା ଭଳିଆ କରିଥିଲେ, ଯିଏକି ସେ ଏସବୁ ଗୀତ ଲେଖିପାଇଲେ। କାକ ପଡ଼ି ହେଲା ଚତୁର୍ଭୁଜ, ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସିଅଛି ଗଜ। ଏସବୁ ସେ କେମିତି ଦେଖିଲେ? ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ଥିଲେ ଏବଂ ସେଇ ଗାଁର ସମସ୍ତ ଅନେକ ଲୋକ ବ୍ରାହ୍ମଣ ଥିଲେ। ସେଇ ବ୍ରାହ୍ମଣ ଜଣକ ସେ ପୂଜା ନୀତି କରିବା ସହିତ ଚାରିଆଡ଼େ ଯଜ୍ଞ ହୋମ କରନ୍ତି। ବ୍ରାହ୍ମଣର ଅନ୍ୟ ସମସ୍ତେ ଗାଁର ମଧ୍ୟ ସମସ୍ତେ ବ୍ରାହ୍ମଣ ଥିବାରୁ କେହି କେହି ମଧ୍ୟ ଯଜ୍ଞ କରନ୍ତି। ଏମିତି ଯଜ୍ଞ ହୋମ କରି ସମସ୍ତେ ତ ପେଟ ପୋଷନ୍ତି। କିନ୍ତୁ ଦିନକର ଘଟଣା ହେଇଛି, ସେ ବ୍ରାହ୍ମଣ ଜଣଙ୍କର ଗୋଟେ ଝିଅଟିଏ ଥିଲେ ଆଉ ବିବାହିତା ବୟସ ହୋଇଯାଇଥିଲା। ତାଙ୍କ ଘରକୁ କୁଣିଆ ଆସିଲେ ଦେଖିବାକୁ। ଯେତେବେଳେ କୁଣିଆ ଦେଖିବାକୁ ଆସିଲେ, ସେତେବେଳେ ତ ମାଟି ଘର ଥିଲା, ଆଟୁ ଥିଲା। କ'ଣ କରିବେ, ଗୋଟିଏ ଘର, ବର ଆସୁଛନ୍ତି ଦେଖିବାକୁ। ସେଇ ଝିଅକୁ କହିଲେ, ମା, ତୁ ହେଇ ଆଟୁ ଉପରେ ଯାଇକି ଲୁଚି ପଡ଼େ, କାରଣ କୁଣିଆ ଆସୁଛନ୍ତି, କୁଣିଆ ଆଗ ବସିବେ, ତାପରେ ଆମେ ମିଠା ମିଠି ଦେବୁ, ଭଲ ମନ୍ଦ ଚର୍ଚ୍ଚା ହେଲା ପରେ ତା ଆମେ ଡାକିବୁ। ସେଇଆ ହେଲା। ଯେତେବେଳେ କୁଣିଆ ଆସିଲେ ଆଉ ଗୋଟିଏ ଘରେ ବସିଲେ, ଚର୍ଚ୍ଚା ଏମିତି ଚାଲିଲା ବହୁତ ସମୟ। ଚର୍ଚ୍ଚା, ଚା, ଭଲ ମନ୍ଦ ଯାହା ଦେବା କଥା ଦେଲେ। ଯେତେବେଳେ ଆଲୋଚନା ବିଷୟରେ ଚାଲିଲା, ଯେତେବେଳେ ଉପରେ ତ ରହିଲା, ଆଟୁ ଉପରେ ରହିଲା ଝିଅଟି। ବହୁତ ସମୟ ବିତିଗଲାଣି, ବିଚରା ଝିଅଟିକୁ ପରିସ୍ରା ମଡ଼େଇଲା। ଯେତେବେଳେ ପରିସ୍ରା ମଡ଼େଇଲା, କ'ଣ କରିବ ଆଉ? ତଳକୁ ତ ଆସିବାକୁ ମନା କରୁଛନ୍ତି ବାପା ମା। ଉପରେ ରହିକି ଶେଷକୁ ସିଏ ପରିସ୍ରା ଯେତେବେଳେ କରିଦେଇଛି, ଯେତେବେଳେ ପରିସ୍ରା କରିଦେଲା, ଗଲା, ଆଉ କିଛି କହିନି ଡରରେ। ଆଉ ଝିଅ ଯେମିତି ଦେଖା ହେବା କଥା ହେଇଗଲା, ବନ୍ଧୁ ଯାହା ବାଟରେ ଯିଏ ଗଲେ। ତା ପରଦିନ ସକାଳୁ ବ୍ରାହ୍ମଣ ଜଣକ ଯେମିତି ସକାଳୁ ହୋମ ଟିକେ କରିବା କଥା କଲେ, କରିବାକୁ ଯେତେବେଳେ ଯାଆନ୍ତି, ସେଇ ହୋମ କୁଣ୍ଡରେ ପାଉଁଶ ଫାଉଁଶ ଆଡ଼େଇଲେ। ପାଉଁଶ ଫାଉଁଶ ଆଡ଼େଇଲା ପରେ ଦେଖିଲେ ଗୋଟେ ସୁବର୍ଣ୍ଣର ଗୋଟେ ପିଣ୍ଡୁଳା ପଡ଼ିଛି। ଏମିତି କଥା ହେଲେ, ସୁବର୍ଣ୍ଣର ପିଣ୍ଡୁଳା, ସଦାବେଳେ ତ ପାଉଁଶରେ ଆମେ ନେଇକି ଫୋପାଡ଼ି ଦେଉ, ପୁଣି ଯଜ୍ଞ କଥା ଆରମ୍ଭ ହୁଏ, ହୋମ ଟିକେ କରୁ, ଏ ପିଣ୍ଡୁଳା କେମିତି ଆଇଲା? ଏ ଯେଉଁ ପିଣ୍ଡୁଳା ପଡ଼ିଛି ଦେଖିଲେ, ଅନେଇ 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 ଗଲା, ସେ ଗୋଟେ ଧାର ପଡ଼ିଛି। ସେଇ ଧାରଟା ଯାଇକି ସିଧା ଗୋଟେ ଆଟୁ ଉପରୁ ପଡ଼ିଛି। ଏଇଟା କ'ଣ ହେଇଛି? ଏମିତି କଥା ବାହାରୁ ବାହାରିକା ଝିଅଟି ଶେଷକୁ ଡରିକି କହିଲା ଯେ ଆପଣ ଯେତେବେଳେ ମୋତେ କହିଥିଲେ ଲୁଚିବା କଥା, ଆଉ ବର ଆସିଲେ ମୁଁ ତ ଲୁଚିଲି, କିନ୍ତୁ ବାପା ପରିସ୍ରା ଏମିତି ମଳିଲା, ପରିସ୍ରା କରିଦେଇଛି। ଆଉ ଓହୋ, ପରିସ୍ରା କରିଦେଇଛି ମାନେ ଏଇ ପରିସ୍ରା ଧାର ବୋହିକି ଆସିକି ଯେତେବେଳେ କୁଣ୍ଡରେ ପଇଲା, ଏଇଟା ତାହେଲେ ଟେଳା ହେଇଯାଇଛି। ଆଉ ତାହେଲେ ଏଥର ସେଇଆ କରିବା, ଆଉ ଆମେ ଯେତେ ହୋମ କରିବୁ, ତୁ ପରିସ୍ରା କରୁ, ଆମେ ଆରାମସେ ଧନୀ ହେବା। କ'ଣ ଦରକାର କାହିଁ ଆଉ ଏକରେ ଭିକ ମାଗି ଯିବା ଇଆଡ଼େ ସିଆଡ଼େ, କାହିଁ କାହାର ହୋମ କରିଯିବି, କାହିଁ ଶ୍ରାଦ୍ଧ ପକେଇଯିବି, କିଛି ଦରକାର ନାହିଁ। ଶେଷକୁ ସେଇଆ ଚାଲିଲା, ସେ ସେମିତି କଲେ। ତା ପଡ଼ିଶା ଘର ଯେତେବେଳେ ଯାଇଲେ, ସିଏ ବି ସେଇଆ କଲେ। ଆଉ ଜଣଙ୍କର ପତ୍ନୀ ଥିଲା, କହିଲା ତମେ ଆମର ଯଜ୍ଞ କରିବା କଥା କର, ମୁଁ ପରିସ୍ରା କରିବି, କାହିଁ ବେକାର ଯିବା ଆମେ ବେକାର ଭିକ ମାଗିବା। ସମସ୍ତେ ସେ ହେଲେ ଗାଁ ଗୋଟାଙ୍କ ପ୍ରାୟ ଅଧିକାଂଶ ସେମିତି ଧନୀ ହେବାକୁ ଲାଗିଲେ। ସେମିତି ସବୁ ପରିସ୍ରା କଲେ। ଯଜ୍ଞରେ, ହୋମ ଯଜ୍ଞରେ ଯଦି ଆମେ ପରିସ୍ରା କରିକି ଏମିତି ଯଦି କରିବା, ପାପ କାମ ନିହାତି। ଶେଷକୁ ଏଠି ଜଣେ ବୈଷ୍ଣବ, ଯିଏକି ବ୍ରାହ୍ମଣ ଥିଲେ, ସେ ତାଙ୍କର ମଧ୍ୟ ପତ୍ନୀ କହିଲେ, ତମେ ଆମର ଟିକେ ହିଁ ଯଜ୍ଞ କରନ୍ତନି, ସମସ୍ତେ ଧନୀ ହେଇଗଲେଣି, ଆମେ ସେମିତି ଟିକେ ଧନୀ ହେବ ନା ନାହିଁ? ସିଏ ହେଠୁ କହିଲେ, ହଉ ତମେ, ମୁଁ ଯଜ୍ଞ କରି, କିନ୍ତୁ ପରିସ୍ରା କଥା ମୋତେ କହନ୍ତୁନି। କାହିଁକି? ଆମେ କ'ଣ ଧନୀ ହେବନି ନା? ଯଦି ଏଇ ଗାଁଟା ଅଛି କେବଳ ମୋରି ଯୋଗୁଁ ହିଁ ଅଛି, ଭଗବାନ ଯୋଗୁଁ ତ ଅଛି ସବୁ ଗାଁ, କିନ୍ତୁ ଏଇ ଗାଁଟା ମୋରି ଯୋଗୁଁ ଅଛି। ନା କେମିତି ଏତେ ଦୃଢ଼ତାର କହିପାରୁଛ ଯେ ଏଇ ଗାଁଟା ମୋରି ଯୋଗୁଁ ଅଛି, ନହେଲେ ଭାସି ଯାଆନ୍ତାଣି, ଭାଙ୍ଗି ଯାଆନ୍ତାଣି? ନା କେମିତି କି ଯଦି ତୁମେ ନିଜେ ସ୍ୱଚକ୍ଷୁରେ ଦେଖିବାକୁ ଚାହୁଁଛ, ଏଇ ଗାଁଟା ରହିବାକୁ ଚାହୁଁ ବା ବିତଳ ମାନେ ତଳକୁ ପାତାଳକୁ ପଶିଯାଉ, ତାହେଲେ ଆସ। ଗାଁର କିଛି ମୁଣ୍ଡକୁ ଯାଇ ସେ ତାଙ୍କର ଯେଉଁ ଯଜ୍ଞର ଯେଉଁ କାଠି, ବିଭିନ୍ନ ପ୍ରକାର ଯେଉଁ ତାଙ୍କର କୁଶବଟୁ ସବୁ ଧରିକି ଗଲେ।
ଆରପଟ ସେ କହିଲେ ଯେ ଆରପଟକୁ ଯଦି ମୁଁ ଗୋଡ଼ କାଢ଼ିଦିଏ, ତାହେଲେ ଏ ଗାଁଟି ଭାଙ୍ଗିଯିବ, ଭାସିଯିବ, ଅଧା ଆସନ୍ତଳ ହେଇଯିବ। କ'ଣ କହୁଛ? ତାଙ୍କ ପତ୍ନୀ କହିଲେ, ନା, ତମେ କ'ଣ ଏମିତି ଏତେ ଦୃଢ଼ତାର କହିବ? ଶେଷରେ ସେ ଯେତେବେଳେ ଆରପଟକୁ ଗୋଡ଼ କାଢ଼ନ୍ତେ, ସେଇ ଗାଁଟି ଅଧା ଭୁଷୁଡ଼ି ଗଲା, ଯାହାକି ତଳିତଳାନ୍ତ ହେବାକୁ ବସିଲା। ଶେଷକୁ ସେ ନିଜର ପାତ୍ରୀରେ ପକାଇଦେଲେ ଏବଂ କିଛି ମାତ୍ରାରେ ରକ୍ଷା ପାଇଗଲା। ଏସବୁ ଭଗବାନଙ୍କ ଲୀଳା ଥିଲା। ଯଜ୍ଞରେ ଏମିତି ପରିସ୍ରା କରି ଯଦି ଆମେ ସୁନା ରୂପା ପାଇବା, ଭୁଲ ବାଟରେ ଯଦି ରୋଜଗାର ହେଉଛି ଏମିତି ସୁନା ରୂପା, ତାହେଲେ ଧର୍ମ କ'ଣ ରହିବ? ଏମିତି ଅଧର୍ମରେ ସଂସାର କ'ଣ ଚାଲିବ? ଧର୍ମ କରିବା। ଧର୍ମ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧର୍ମ କରିକି ଭଗବାନଙ୍କୁ ପ୍ରାପ୍ତ ହେବା।